ଆଜି ଓଡ଼ିଶା ରାଜନୀତିରେ ଏକ ଐତିହାସିକ ଦିନ, କାରଣ ବିଜେପି ସରକାର ଗଠନକୁ ପୂର୍ଣ୍ଣ ହୋଇଛି 2 ବର୍ଷ। ଏହି ଅବସରରେ ରାଜଧାନୀ ଭୁବନେଶ୍ୱରରେ ବିଶେଷ ପ୍ରଶାସନିକ ଓ ରାଜନୈତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଦିନ 11:30ରେ ଲୋକସେବା ଭବନରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ସମ୍ବୋଧନ କରି ଗତ 2 ବର୍ଷର ଶାସନ ବିସ୍ତୃତ ରିପୋର୍ଟ କାର୍ଡ ଓ ଆଗାମୀ ବିକାଶ ଦିଗର ରୂପରେଖା ଉପସ୍ଥାପନ କରିବେ। ବିକାଶର ଧାରା ଓଡ଼ିଶା ସାରା ନାରା ସହିତ ସରକାର ଭବିଷ୍ୟତ ରୋଡମ୍ୟାପ୍ କିପରି ହେବ, ସେଥିପାଇଁ ସମସ୍ତଙ୍କ ନଜର ଲୋକସେବା ଭବନ ଉପରେ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନରେ ଗତ 2 ବର୍ଷର ସଫଳତା, ଯୋଜନାର କାର୍ଯ୍ୟାନ୍ୱୟନ ଓ ନୂଆ ପ୍ରତିଶ୍ରୁତି ସ୍ପଷ୍ଟ ଭାବରେ ଉପସ୍ଥାପିତ ହେବ ବୋଲି ଆଶା କରାଯାଉଛି। ସରକାର ବିକଶିତ ଓଡ଼ିଶା ଲକ୍ଷ୍ୟକୁ କେନ୍ଦ୍ର କରି ଏକ ବିସ୍ତୃତ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଜନକଲ୍ୟାଣ, ପାରଦର୍ଶୀ ଶାସନ ଓ ତ୍ୱରିତ ପ୍ରଶାସନକୁ ପ୍ରାଥମିକତା ଦିଆଯିବ। ଏହି ଅବସରକୁ ସରକାର ନିଜର 2 ବର୍ଷର କାର୍ଯ୍ୟଦକ୍ଷତା ରିପୋର୍ଟ ଭାବରେ ଉପସ୍ଥାପନ କରୁଛନ୍ତି, ଯାହା ଆଗାମୀ ନୀତି ଓ ବିକାଶ ଯୋଜନାର ଦିଗ ନିର୍ଣ୍ଣୟ କରିବ। ଅପରାହ୍ନ 4ଟାରେ ପ୍ରଦର୍ଶନୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବଡ଼ ପ୍ରକଳ୍ପ ଓ ଯୋଜନାର ଶୁଭାରମ୍ଭ କରିବେ, ଯାହା ମଧ୍ୟରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଓ ସୁଭଦ୍ରା ଶକ୍ତି ସମ୍ବାଦ ସବୁଠାରୁ ମୁଖ୍ୟ। ଏହା ସହିତ ଅଙ୍ଗନବାଡ଼ି କର୍ମୀ, ଲେଡି ସୁପରଭାଇଜର ଓ ବ୍ଲକ ସଂଯୋଜକଙ୍କ ପାଇଁ ସ୍ମାର୍ଟଫୋନ୍ ବଣ୍ଟନ ଆରମ୍ଭ ହେବ, ଯାହା ଡିଜିଟାଲ ଶାସନକୁ ତଳସ୍ତର ପର୍ଯ୍ୟନ୍ତ ନେବାର ଏକ ପ୍ରୟାସ। ଏହା ସହିତ ଭୁବନେଶ୍ୱର ଇନଫୋସିଟିରୁ ଏକାମ୍ର କାନନ ରାସ୍ତା ଉଦ୍ଘାଟନ, ଜୟଦେବ ବିହାର ଓ ନନ୍ଦନକାନନ ରାସ୍ତା ଶିଳାନ୍ୟାସ, 574 କୋଟି ଟଙ୍କାର ଜନାଶ୍ରୟ ଭବନର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରାଯିବ। ଗତ 2 ବର୍ଷରେ ବିଜେପି ସରକାର ଓଡ଼ିଶାରେ ନୂଆ ଶାସନ ମଡେଲ ଗଢ଼ିବାକୁ ଚେଷ୍ଟା କରିଛି। ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ ବଡ଼ ପଦକ୍ଷେପ ଭାବରେ ଉପସ୍ଥାପିତ ହୋଇଛି, ଯେଉଁଠି ବର୍ଷକୁ 10,000 ଟଙ୍କା ସହାୟତା ଦିଆଯାଉଛି। ଚାଷୀଙ୍କ ପାଇଁ ଏମ୍ଏସ୍ପି ଉପରେ 800 ଟଙ୍କା ସବସିଡି, ଆୟୁଷ୍ମାନ ଭାରତ ଯୋଜନା ଲାଗୁକରଣ ଓ ଓବିସି ଓ ଏସ୍ଇବିସି ସଂରକ୍ଷଣ ଲାଗୁ ହେବାକୁ ସରକାର ମୁଖ୍ୟ ସଫଳତା ଭାବରେ ଦାବି କରୁଛି। ଏହା ସହିତ ଅଭିଯୋଗ ପ୍ରକୋଷ୍ଠ ସକ୍ରିୟ କରି 96% ଅଭିଯୋଗ ସମାଧାନ କରାଯିବାକୁ ମଧ୍ୟ ଶାସନ ସଫଳତା ଭାବରେ ଦେଖାଯାଉଛି। 2 ବର୍ଷରେ ଏହି ସରକାରୀ ଯାତ୍ରା ଗୋଟେ ପକ୍ଷରେ ସଫଳତା ଦାବି ନେଇ ଆଗକୁ ବଢୁଥିବା ବେଳେ ଅନ୍ୟ ପକ୍ଷରେ ଆଇନ ଶୃଙ୍ଖଳା, ପ୍ରଶାସନିକ ଚାପ ଓ ଜନମତ ସମୀକ୍ଷା ଚ୍ୟାଲେଞ୍ଜ ମଧ୍ୟ ରହିଛି। ଏହି ସମତୁଳନକୁ ସରକାର କିପରି ପରିଚାଳନା କରିବେ, ସେଥିରେ ଆଜିର ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ ନିର୍ଣ୍ଣାୟକ ଭୂମିକା ନେବ। ନୂଆ ଘୋଷଣା ଓ ଭବିଷ୍ୟତ ରୋଡମ୍ୟାପ୍ ଯଦି ଜନମାନସରେ ପ୍ରଭାବ ପକାଏ, ତେବେ ଏହା ଓଡ଼ିଶା ରାଜନୀତିରେ ଆଗାମୀ ଦିନକୁ ନୂଆ ଗତି ଦେଇପାରେ।